ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତିକ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ହୁଣ୍ଡି ତାଡ଼ି ଲକ୍ଷାଧିକ ଟଙ୍କା ଚୋରି। ବିଳମ୍ବିତ ରାତିରେ ଦାନବାକ୍ସ ତାଲା ତାଡ଼ି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୋରେଖନାଥଙ୍କ ସମ୍ମୁଖରେ ୨ ନମ୍ବର ଦାନବାକ୍ସରୁ ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଗୋରେଖନାଥଙ୍କ ପୀଠରେ ପୋଲିସ ଆଉଟପୋଷ୍ଟରେ କର୍ମଚାରୀ, ପୀଠର ରାତି ଜଗୁଆଳି ସହ ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ଚୋରି ହୋଇଛି। ଆନୁମାନିକ ୮ ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା କୁହାଯାଇଛି। ବିଳମ୍ବିତ ରାତି ୧୨.୩୦ରୁ ୧ ଘଟିକା ମଧ୍ୟରେ ଚୋରି ହୋଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପୀଠ ମଧ୍ୟରେ ଜଣେ ମାନସିକଧାରୀ ଅଧିଆ ପଡ଼ିଥିବା ବେଳେ ତାଙ୍କ ସମ୍ପର୍କୀୟ ବାହାରକୁ ଉଠିଥିବା ବେଳେ ଦାନ ବାକ୍ସ ତଡ଼ି ଦୁଇ ଜଣ ଦୁର୍ବୁତ୍ତ ଲୁଟି ନେଇଥିବା ଦେଖି ଡାକ ପକାଇଥିଲେ। ରାତି ଜଗୁଆଳି ପୋଲିସ କର୍ମଚାରୀ ଉଠିବା ପୂର୍ବରୁ ଦୁର୍ବୁତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ପୂଜକ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପରକୁ ଆଙ୍ଗୁଳି ଉଠାଇଥିବା ବେଳେ ଘଟଣାର ସିସିଟିଭି ଫୁଟେଜରେ ଦୁର୍ବୁତ୍ତଙ୍କର କାରନାମା ଦେଖିବାକୁ ମିଳିଛି।
ଜୀବନ ବଲ୍ଲଭ ମହାନ୍ତି, ଆମ ଘର ଏଇ ଗାଁରେ। କାଲି ରାତି 12ଟାରେ ଠାକୁରଙ୍କ ଯେଉଁ ମଝି ହୁଣ୍ଡିରେ, ମଝିରେ ଥିବା ଯେଉଁ ହୁଣ୍ଡିଟା ତିନି ଜଣ ଦୁର୍ବୃତ୍ତ ତାକୁ ଭାଙ୍ଗି ନେଇଯାଇଛନ୍ତି।
ତିନି ଜଣ।
ସକାଳୁ ଆସିକି ସିସିଟିଭି ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ। ଆମ ଠାକୁରଙ୍କ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିରେ ଆମେ ଦେଖିଲୁ ଯେ ତିନି ଜଣ ନେଉଥିବାର ଆମେ ଦେଖିଲୁ। ଆଉ
କୋଉଠି?
କହିହେବ ନାହିଁ ବର୍ତ୍ତମାନ। ସେ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, ଏଫଆଇଆର୍ ଦେଲା ପରେ ସେଟା ସର୍ବସାଧାରଣଙ୍କୁ ଦେଖାଯିବ।
ତଥାପି?
ତଥାପି ସ୍ଥାନୀୟ ଲୋକ ନହେଲେ ବାହାର ଲୋକ ସାହସ କରିବେନି।
ପାଖାପାଖି କେତେ ଟଙ୍କା ଚୋରି ହେଇଥିବ?
ଆନୁମାନିକ 10ରୁ 15 ଲକ୍ଷ ଟଙ୍କା ଭିତରେ ହେବ।
ମଝିଟା କାହାର ବି ପୁରା ରିଫ୍ଲେକ୍ଟ କରୁଛି ଏତେ ଜୋରେ
ନେଇଛନ୍ତି। ଆଉ ହୁଣ୍ଡିରେ ତ ଆମେ କହିପାରିବୁନି କେତେ ଟଙ୍କା ଥିଲା, ଆମେ ଯାହା ଆଣ୍ଟିସିପେସନରେ ଆଗକୁ କହିପାରିବୁ।
କେମିତି ଜାଣିଲେ ଆପଣ?
ମୋତେ ଆମର ଯେଉଁ ସରୋଜ ସାହାଣୀ ଅଛି, ଯେଉଁ କ୍ଲର୍କ ଯିଏ, ସିଏ ମୋତେ ରାତି 1 ବେଳକୁ ଫୋନ୍ କଲା। ତାକୁ ୱାଚମ୍ୟାନ୍ ଫୋନ୍ କରିଥିଲେ ବୋଲି ସେ ମୋତେ ଫୋନ୍ କରିକି ମାନେ ରାତିରେ ରହିକି।
ଆପଣ ନାଇଁ, ଆପଣ ହେଡ଼କ୍ୱାର୍ଟର ରହୁଛନ୍ତି?
ହେଡ଼କ୍ୱାର୍ଟର ରହିବା ପାଇଁ ମୋର ଇଏ ନାହିଁ। ମୁଁ ସେଠି ଅନରାରୀ କରୁଛି ଶାରଳା ମନ୍ଦିରରେ, ଟୋଟାଲି ବିନା ପଇସାରେ।
ଆଚ୍ଛା, ଦେ ପାଖକୁ ଚିକୁ।
ଏଠି ଯୋଉ ଦଉଛନ୍ତି ବହୁତ ମିନିମମ୍, ଯୋଉଟାକି ରହିବାକୁ ଗୋଟେ ଅଫିସର ରହିବାକୁ ହେଲେ, କ୍ଲାସ୍ ୱାନ୍ ଅଫିସର, ତାର ଫ୍ୟାସିଲିଟି
ରିଫ୍ଲେକ୍ଟ ହଉଛି।
ନାହିଁ, କିଛି ଏଠି ସୁବିଧା ନାହିଁ।
କୋଉଠି ଅଛି ଆଜ୍ଞା?
ମୁଁ ତ ରାତିରେ ପହଡ଼ ପକେଇ ଯାଏ 9ଟାରେ। ତାପରେ ରାତି 3ଟାରୁ ଉଠିକି ଗାଧେଇକି ଆସି ମହାପ୍ରଭୁଙ୍କ ସେବା ପୂଜା କରେ। ମୋତେ ରାତି 3:30 ସୁଦ୍ଧା ଆମ ଯେ ନାୟକ ୱାଚମ୍ୟାନ୍ ଅଛନ୍ତି ମନ୍ଦିରର ବଗୁଲାଇ, ଫୋନ୍ କଲେ କି ନନା, ହୁଣ୍ଡିଟା କିଏ ତାଡ଼ି ଦେଇଛି, ଶୀଘ୍ର ଆସ। ମୁଁ ଆସି ପହଞ୍ଚିଲି। ଆମର ଏଠି ଜଣେ ଅନୁସରଣିଆ ପଡ଼ିଛନ୍ତି, ତାଙ୍କ ମାଙ୍କୁ ପଚାରିବାରୁ ସେ ମା କହିଲେ କି ଏଠି ଦୁଇଟା ପିଲା କ'ଣ ନଇଁକିରି ଗୋଟା ଗୋଟି କରୁଥିଲେ। ଆଉ ମୁଁ ଦେଖିକି ଆନନ୍ଦ ବାବା ଜଣେ ସେଠି ଶୋଇଥିଲେ ଆମ ଅଫିସ୍ କାଉଣ୍ଟର କରରେ, ସେ ବାବାକୁ ଡାକିଲେ। ବାବା ତ ବାହାର ଲୋକ, ଏତେ ଜାଣିନାହାନ୍ତି। ବାବା ସବୁ ଯାଇକିରି ୱାଚମ୍ୟାନ୍ ଶୋଇଛନ୍ତି ତାଙ୍କୁ ଡାକିଛନ୍ତି। ୱାଚମ୍ୟାନ୍ ସେଠୁ ଆସି ଦେଖିବାରୁ ହୁଣ୍ଡି ଖୋଲା ହେଇଛି। ତାପରେ ଯାଇକି ହୋମଗାର୍ଡ଼କୁ ଡାକିଛନ୍ତି। ତାପରେ ରାତି ସାରା ଖୋଜିଛନ୍ତି, ପାଇନାହାନ୍ତି ଆଉ।
12:30।
ଆଜ୍ଞା, କ'ଣ ଦେଖିଲେ ଆସିକି?
ବାହାରକୁ ବାହାରିଲେ ଦେଖିଲି ଦୁଇଟା ପିଲା କ'ଣ ଖେଳୁଥିଲେ। ସେଠୁ ତଳକୁ ଆସିକି ଦେଖିଲି, ଡାକ ପକେଇଲି ଯେମିତି ଆସିଲେ ସେ ଭାଇନା ହେରିକା। ଆସି ଦେଖିଲା ଭିତରେ ମୋ ପାଟି ଶୁଣି ସେ ଦୌଡ଼ିକି ପଳେଇଲେ।
ଚୋରମାନେ?
ହଁ।
ଆଚ୍ଛା, ପଇସା ତ ଅଧେ ନେଇଯାଇଛନ୍ତି?
ହଁ।
ଆଉ କ'ଣ ସେ
କେତେ ଜଣ ଥିଲେ?
ଦୁଇ ଜଣ।
କେତେ ବୟସ କେତେ ହବ?
ଛୋଟ ଛୋଟ ପିଲା, ଏଡ଼େ ଏଡ଼େ ମତେ ଦେଖାଗଲେ।
ଆଜ୍ଞା।
ଆଉ କଳା କଳା।
ତିର୍ତ୍ତୋଲରୁ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।